ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜିଠାରୁ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବି ଓ ଆପଣମାନଙ୍କୁ ଶୁଣେଇବି। ମୁଁ ଚାହୁଁଛି ଆପଣମାନେ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଏଇ ବହିରେ ଥିବା ଜ୍ଞାନକୁ ପାଆନ୍ତୁ ଓ ସେଇ ଜ୍ଞାନକୁ ଆପ୍ଲାଏ କରିକି ନିଜ ଲାଇଫକୁ ଉଜ୍ଜଳମୟ ବନାନ୍ତୁ। କିଛି ଶିଖନ୍ତୁ, କିଛି ଜାଣନ୍ତୁ, ଆଗକୁ ବଢ଼ନ୍ତୁ। କାହିଁକି ନା ମୋ ମନରେ କିଛି 5-6 ଦିନ ହେବ ଖାଲି ଏଇ ବହି ବୁକ୍ ବିଷୟରେ ଆସୁଛି, ଯାହା ପଢ଼, ପଢ଼ିକି ଶୁଣା, ପଢ଼ିକି ଶୁଣା। ତ ମୁଁ ଆଜି ଆଉ ମାଇଣ୍ଡକୁ ସ୍ଥିର କଲି ନାହିଁ। ଭାବିଲି ଆଜିଠୁ ମୁଁ ଯାହା ମୋତେ ଯେତିକି ଆସୁଛି ମୁଁ କହିବାକୁ ଚେଷ୍ଟା କରିବି। ତ ଆଉ ରହିପାରିଲି ନାହିଁ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ କହିବାକୁ ଚେଷ୍ଟା କରୁଛି। ଆପଣମାନେ ବି ମନ ଦେଇକି ଶୁଣିବେ, ଯାହା ଜ୍ଞାନ ପାଇବେ ସେସବୁ ଆପ୍ଲାଏ କରିବେ, ତ ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ତ ଶୁଣିବା। ସେଇଟା ପ୍ରଥମ ଅଧ୍ୟାୟରୁ ମୁଁ ଆରମ୍ଭ କରୁଛି। ମହାରାଜା ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କଲେ ଓ ବ୍ୟାସ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ ହେଲା? ତ ସେଇଟା ପୁଣି ଗୀତ ଆକାରରେ ଦେଇଛନ୍ତି, ମୁଁ ଟିକେ ପଢ଼ିଦେବି, ଶୁଣନ୍ତୁ। କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ କି ଅବା ଧର୍ମ ଯୁଦ୍ଧେ ଚିତ୍ତ ଦେଇ, ଯୁଦ୍ଧରେ ସ୍ୱର୍ଗ ଅଛି କହ ସଞ୍ଜୟ ତେଣୁ ପୁଛି। ମହାରାଜା ଧୃତରାଷ୍ଟ୍ର ସଞ୍ଜୟକୁ ସବୁ ପଚାରୁଛନ୍ତି ସେଇଠି କ'ଣ କ'ଣ ହେଇଥିଲା, ତ ସେଇ ବିଷୟରେ ଲେଖିଛନ୍ତି। ପୁଣି ଆଗକୁ ପଢ଼ିବା କ'ଣ ଲେଖୁଛନ୍ତି। ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବଙ୍କ ଯୁଦ୍ଧ ସଜ୍ଜା ତୁମ୍ଭ ଦେଖି ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣ ଗୁରୁଙ୍କୁ ସବିନୟେ କହିଲେ, ହେ ଗୁରୁଦେବ, ଦ୍ରୁପଦ ଓ ପୁତ୍ର ଦ୍ୱାରା ପାଣ୍ଡବ ସୈନ୍ୟକୁ ବ୍ୟୂହ କିପରି ଅଭେଦ ଭାବେ ସଜ୍ଜିତ ହୋଇଅଛି ଦେଖନ୍ତୁ। ତ ପୁଣି ଗୀତ ଆକାରରେ ଦେଇଛନ୍ତି। ତୋର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ, ଅଭେଦ୍ୟ ଦୁର୍ଗ ସଜା ଚାହିଁ ଦ୍ରୋଣକୁ ବିନୟେ କହି, ଭୋ ଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର, ତୁମର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୁପଦର ପୁତ୍ର, ନେଇଣ ବ୍ୟୂହ ରଚି ଛଇ ନ ଭେଦି ପାରିବେ ଯେ କେହି। ମୁଁ ଦେଖୁଛି ଭୀମ ଅର୍ଜୁନ ସମାନ ପ୍ରବଳ ପରାକ୍ରମୀ, ଯୁଯୁଧାନ, ଦ୍ରୁପଦ, ବିରାଟ ପ୍ରଭୃତି ମହାରଥୀ ଅଛନ୍ତି। ଆହୁରି ଧୃଷ୍ଟକେତୁ, ଚେକିତାନ ଓ ଧୈର୍ଯ୍ୟବନ୍ତ କାଶୀରାଜା ପୁରୁଜିତ, କୁନ୍ତିଭୋଜ ନରଶ୍ରେଷ୍ଠ ସୈନ୍ୟ ମଧ୍ୟ ଅଛନ୍ତି। ତ ଯେତିକି ସୈନ୍ୟ ଅଛନ୍ତି ସେ କହୁଛନ୍ତି। ତ ପୁଣି ଗୀତ ଆକାରରେ ଦେଇଛନ୍ତି। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଦ୍ଧର, ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର, ପୁଣି ହିଁ ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ, ଧୃଷ୍ଟକେତୁ ଯେ ଚେକିତାନ ଆରବ କାଶୀର ରାଜନ, ପୁରୁଜିତ ଯେ କୁନ୍ତିଭୋଜ ଶୈବ୍ୟାଦି ସର୍ବେ ମହାବୀର୍ଯ୍ୟ। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀଙ୍କ ପଞ୍ଚପୁତ୍ର, ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ, ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ, ସେମାନଙ୍କର ପରିଚୟ ଦେଉଛନ୍ତି। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ, ସୁଭଦ୍ରା ଦ୍ରୌପଦୀଙ୍କ ସୁତ ମହାରଥୀରେ ଗଣିତ। ଆରବ ଗୁରୁଦେବ ଶୁଣ ଆମ୍ଭ ସୈନ୍ୟର ରଥୀଗଣ, ସେମାନେ ମହାଧନୁର୍ଦ୍ଧାରୀ, କହୁଛି ନାମ ତାହାଙ୍କରି। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କର ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦରେ ଅନେକ ରାଜା ଅଛନ୍ତି। ତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ନାଁ କହୁଛନ୍ତି।
ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିବର୍ଣ୍ଣ ସୋମଦତ୍ତ ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର। ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥୀରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଓ ମହାବୀରମାନଙ୍କରେ ପରିପୂର୍ଣ୍ଣ ହୋଇଅଛି। ଭୀଷ୍ମ ଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ, ସେମାନେ ଏହାଙ୍କର ସମକକ୍ଷ ହେଲା ପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ, ସମସ୍ତେ ପ୍ରତିରକ୍ଷା ବାହୁର ପ୍ରତି ଦ୍ୱାରରେ କେହି ଭୀଷ୍ମକୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ରଣ ପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀଷ୍ମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବାହୁରେ ଦୃଢ଼େ ଆବରି ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମକୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରୁହନ୍ତୁ ବୀର ଦକ୍ଷ। ଦୁର୍ଯ୍ୟୋଧନରେ ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନକୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ଓ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗ ହଠାତ୍ ବାଜିବାକୁ ଲାଗିଲା। ସେ ସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯାଉଥିବାରୁ କୌରବ ପକ୍ଷଙ୍କ ଯୁଦ୍ଧ ଘୋଷଣା କରାଗଲା। ତୋଷିବା ପାଇଁ ରାଜା ମନ ମୁଖରେ ନବଲୀନ ବଚନ। ସିଂହ ଶବଦ ଶଙ୍ଖସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିନ ଭୀଷ୍ମ ସେନାପତି ଆନନ୍ଦେ ସର୍ବେ ଯୋଦ୍ଧାମତି। ଗୋମୁଖା ଅବା ବଂଶୀମାନ ଉଲ୍ଲାସ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତ ଫ୍ରେଣ୍ଡସ୍, ସେଇଟା ଖାଲି ଯୁଦ୍ଧ ଆରମ୍ଭ ହେବାକୁ ଯାଇ ଶଙ୍ଖନାଦ ଗର୍ଜନ ସବୁ ଆରମ୍ଭ ହେଇଯାଇଛି। ତ ନେକ୍ସଟ କାଲିଠୁ ପୁଣି ଆରମ୍ଭ କରିବା, ସେଇଠୁ କ'ଣ ହେଲା ଆଗକୁ ଜାଣିବା। ତ ଆଜି ଏତିକି କହିଲି, ଆଗକୁ ମୁଁ ଆହୁରି ବହୁତ କିଛି ଲେଖା ହେଇଛି ଫ୍ରେଣ୍ଡସ୍, ଆପଣ ଜାଣିପାରିବେ ସଂସାରର ନୀତି ନିୟମ କ'ଣ ସବୁ ଲେଖା ହେଇଛି। ପ୍ରଥମେ ଆପଣ ପ୍ରଥମରୁ ଶୁଣିବାକୁ ଚେଷ୍ଟା କରନ୍ତୁ, ମଝିରେ ବହୁତ ମଜା ଆସିବ ଆଉ ବହୁତ ଶିକ୍ଷା ପାଇବେ, ବହୁତ ଜ୍ଞାନ ପାଇବେ। ଏମିତି ଜିନିଷ ଲେଖା ହେଇଛି, ମୁଁ ତ ପଢ଼ି ସାରିଛି, କିନ୍ତୁ ଆପଣଙ୍କୁ ପ୍ରଥମରୁ ଶୁଣାଉଛି, ସେଥିପାଇଁ ଆପଣ ଆଜି କିଛି ଲାଗେ ଫାଷ୍ଟ ଆରମ୍ଭ ହେଇଛି ତ ତାର ଜ୍ଞାନ ଆପଣ କିଛି ପାଇନାହାନ୍ତି। ଆଜିଠୁ ଦେଖିବାକୁ ଚେଷ୍ଟା କରନ୍ତୁ ଓ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। କାରଣ ଏ ବହି ବିଷୟରେ ମୋତେ ବାରମ୍ବାର ମାଇଣ୍ଡରେ ଥଟ୍ ଆସିଲା, ଏ ବିଷୟରେ ତୁ କହ କହ କହ, ତ ମୁଁ ରହିପାରିଲି ନାହିଁ। ମୁଁ ଯେତିକି ଭାବରେ ଭଲରେ ବୁଝେଇ ପାରିବି ତ ପାରିବି, ଓ ଆପଣମାନେ ମଧ୍ୟ କମେଣ୍ଟ କରିବେ କେମିତି ଲାଗିଲା କେମିତି ନାହିଁ। ତ ଆଗକୁ ବଢ଼ିବା, ବହୁତ ଭଲ ଭାବରେ ବୁଝିବା। ରହିଲି, ନମସ୍କାର। ଭିଡ଼ିଓଟି ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍। सबका मंगल हो। Blessing, blessing, blessing.